ଇରାନ-ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବି ବାକି ନାହିଁ। ସେ ଯେତେବେଳେ ଚାହିଁବେ ଏହି ଯୁଦ୍ଧ ଶେଷ ହେବ। ଖୁବ୍ ଶୀଘ୍ର ଏହି ଯୁଦ୍ଧ ଶେଷ ହେବାକୁ ଯାଉଛି ବୋଲି କହିଲେ ଟ୍ରମ୍ପ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଧରାଶାୟୀ ହୋଇଛି ଇରାନ। ଇରାନର ସାମରିକ କ୍ଷମତା ଏବଂ ଭିତ୍ତିଭୂମିର ବହୁତ ବଡ଼ କ୍ଷତି ହୋଇଛି। ଟ୍ରମ୍ପ ଯୁଦ୍ଧ ଶେଷର ସଂକେତ ଦେଉଥିବା ବେଳେ ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଯାନ ଜାରି ରହିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଆକ୍ରମଣରେ ଇରାନର 5500ରୁ ଅଧିକ ସାମରିକ ଆଡ୍ଡା ଏବଂ 60ରୁ ଅଧିକ ଜାହାଜ ଧ୍ୱଂସ ହୋଇଛି। ଇରାନର ସମସ୍ତ ସୁଲେମାନି କ୍ଲାସ ଯୁଦ୍ଧ ଜାହାଜ ଏବଂ ପ୍ରାୟ 80ରୁ 90% ମିସାଇଲ ଲଞ୍ଚର ନଷ୍ଟ ହୋଇଥିବାର ଆମେରିକା ଦାବି କରିଛି। ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ ଭଳି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣାଗୁଡ଼ିକ ଉପରେ ମଧ୍ୟ ହୋଇଥିବା ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆମେରିକା କହିଛି। ହରମୁଜ ଷ୍ଟ୍ରେଟ୍ରେ ତିନୋଟି ଜାହାଜ ଉପରେ ଆକ୍ରମଣ ହୋଇଛି। ହରମୁଜ ଷ୍ଟ୍ରେଟ୍ରେ ପ୍ରାୟ 1000 ଜାହାଜ ଫସାଇଥିବାର ସୂଚନା ମିଳୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ମାଇନ୍ସ ବିଛାଯାଇଥିବା କୁହାଯାଉଛି। ଇଏ ସମୁଦ୍ର ମାଇନ୍ସ ବିଛାଯାଇଛି। ବାରୁଦୀ ସୁରଙ୍ଗ ଭୟରେ ଜାହାଜ ଆଗକୁ ବଢ଼ୁନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଯୋଗୁଁ ଏବେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ବା ଇରାନର ନିକଟରେ ଥିବା ଇଏ ଜଳପଥ, ସେଇ ଜାଗାରେ ଜାହାଜଗୁଡ଼ିକ ଅଟକି ରହିଛି। ସେମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ପୁରା ବିଶ୍ୱ ବଜାରରେ ଏବେ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଶୋଧିତ ତେଲ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ହରମୁଜ ଷ୍ଟ୍ରେଟ୍ରେ ଆକ୍ରମଣ ପାଇଁ ଆମେରିକା ଧମକ ପରେ ଏବେ ପାଲଟା ଜବାବ ଦେଇଛି ଇରାନ। ଇରାନ କହିଛି ଯେ ଯେକୌଣସି ଦେଶ ଯଦି ଇରାନର ବନ୍ଦର ଉପରେ ଆକ୍ରମଣ କରେ, ତେବେ ଇରାନ ବିଶ୍ୱର ସବୁ ଦେଶର ବନ୍ଦର ଉପରେ ଆକ୍ରମଣ କରିବାକୁ ପଛାଇବ ନାହିଁ। ଇରାନ ଆଉ ଚୁପ୍ ବସିବ ନାହିଁ, କାରଣ ଆମେରିକା ଯେତେ ଧମକାଇବାକୁ ଚେଷ୍ଟା କଲେ ମଧ୍ୟ ବା ଯେତେ ଆକ୍ରମଣ କରି ଇରାନର ଶକ୍ତିକୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ମଧ୍ୟ ଇରାନ ପୁଣି ଥରେ ପାଲଟା ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ ରଖିଥିବା ଏବଂ ଘାତକ ଆକ୍ରମଣ ପାଇଁ ଭୟ ଦେଖାଉଥିବା କହିବାକୁ ଚେଷ୍ଟା କରୁଛି। ତେବେ ଯୁଦ୍ଧକୁ ନେଇ ଇରାନ ବଡ଼ ଚେତାବନୀ ଦେଇଛି। ଅର୍ଥନୈତିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବ ଇରାନ। ତାଲିକାରେ ମଧ୍ୟପ୍ରାଚ୍ୟରେ ଥିବା କମ୍ପାନୀର ଶାଖାଗୁଡ଼ିକ ରହିଛି। କ'ଣ ସେ କମ୍ପାନୀ? ଆମେରିକାର ଏବଂ ଇସ୍ରାଏଲର ବ୍ୟାଙ୍କକୁ ଆକ୍ରମଣ କରାଯାଇପାରେ। ଶତ୍ରୁ ଆମକୁ ଆକ୍ରମଣ ପାଇଁ ବାଧ୍ୟ କରୁଛନ୍ତି ବୋଲି ତେହେରାନ କହିଛି। ଇରାନର ମୁଖପାତ୍ର ଏ ବଡ଼ ଚେତାବନୀ ଦେଇଛନ୍ତି। ଚେତାବନୀ ପରେ ଟେକ୍ କମ୍ପାନୀଗୁଡ଼ିକ ବା ଯେଉଁ ବଡ଼ ବଡ଼ IT କମ୍ପାନୀଗୁଡ଼ିକ ରହିଛି, ସେଠି ଚିନ୍ତା ବଢ଼ିଛି। ମଧ୍ୟପ୍ରାଚ୍ୟରେ ଆଟାକ୍ ଜାରି ରଖିଛି ଇରାନ। ଏବେ ଆହୁରି ବଡ଼ ବଡ଼ ସଂସ୍ଥା ମଧ୍ୟପ୍ରାଚ୍ୟରେ ଯାହା ରହିଛି ଆମେରିକା ଏବଂ ଇସ୍ରାଏଲର, ସେ ଗୁଗଲ ହୁଅନ୍ତୁ, IBM ହଉ କିମ୍ବା ବଡ଼ ବଡ଼ କମ୍ପାନୀ ହଉ, ସେ କମ୍ପାନୀ ଗୁଡ଼ିକର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠି ବର୍ତ୍ତମାନ ଚିନ୍ତା ପଡ଼ିଛି। ତେଣୁ ଆମେରିକା ଉପରେ ଆଟାକ୍ କରିବା ପାଇଁ ଏସବୁ ଇରାନର ଯୋଜନା ଏବଂ କେଉଁ କେଉଁ ଜାଗାରେ ଆଟାକ୍ କଲେ ଆମେରିକାକୁ ମଧ୍ୟ କଷ୍ଟ ହେବ ତାହା ମଧ୍ୟ ଇରାନ ଜାଣିଛି। ତେଣୁ ଇରାନ ମଧ୍ୟ ସିଧା ସିଧା ମଧ୍ୟପ୍ରାଚ୍ୟରେ ଏସବୁ କାର୍ଯ୍ୟାଳୟ ଗୁଡ଼ିକ ଉପରେ ବା IT take company ଗୁଡ଼ିକ ଉପରେ ଆଟାକ୍ କରିବା ପାଇଁ ଯୋଜନା କରୁଥିବା କୁହାଯାଉଛି ବା ଧମକ ଦେଇଛି। ଯୁଦ୍ଧ ସ୍ଥିତି ଭିତରେ ଓଡ଼ିଆଙ୍କର ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଓଡ଼ିଆଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୁଦ୍ଧ ଯୋଗୁଁ ଅନେକ ଓଡ଼ିଆ ଅଟକି ରହିଛନ୍ତି। ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର OSDଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରୀତିଶ ପଣ୍ଡାଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଓଡ଼ିଆଙ୍କୁ ଫେରାଇ ଅଣାଯିବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଦୁବାଇ, ଆବୁଧାବି ଓ ବାହାରିନରେ ଥିବା ଓଡ଼ିଆ ଆସୋସିଏସନ ସହିତ ଯୋଗାଯୋଗ ଚାଲିଛି। ଦୁବାଇରେ ଫସିଥିବା 35 ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣ ଫେରିଛନ୍ତି ଏବଂ ବାକି ଓଡ଼ିଆ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରାଯିବ। ବୁଲେଟିନ୍ ଏବେ ସମୟ।